ଅନ୍ୟମାନଙ୍କଠାରୁ କିପରି ସମ୍ମାନ ପାଇବ? ଚରିତ୍ରବାନ ହୁଅ, ସତ୍ୟ ଏବଂ ସଚ୍ଚୋଟ ଭାବରେ କାର୍ଯ୍ୟ କର। ସମୟର ମହତ୍ତ୍ୱକୁ ବୁଝ ଓ ସବୁବେଳେ ସବୁଠାରେ ଠିକ୍ ସମୟରେ ପହଞ୍ଚ ଏବଂ ତୁମର କାର୍ଯ୍ୟ ପାଇଁ ଦାୟିତ୍ୱ ନିଅ। ଯେତେବେଳେ ଲୋକମାନେ ତୁମର ସାହାଯ୍ୟ ଆବଶ୍ୟକ କରନ୍ତି, ସେମାନଙ୍କୁ ସାହାଯ୍ୟ କର। ତୁମର ପ୍ରତିଜ୍ଞାକୁ ପାଳନ କର ଏବଂ ବଚନ ଦେଇଥିବା କଥାକୁ ପୂର୍ଣ୍ଣ କର। ଧୈର୍ଯ୍ୟ ଏବଂ ବୁଦ୍ଧିମତାର ସହିତ କାର୍ଯ୍ୟ କର। ଅନ୍ୟମାନଙ୍କ ମତକୁ ସମ୍ମାନ କର, ଯଦିଓ ତୁମର ମତ ସେମାନଙ୍କଠାରୁ ଭିନ୍ନ ଅଟେ। ଅନ୍ୟମାନଙ୍କ କଥା ଶୁଣ ଏବଂ ସେମାନଙ୍କର ସମସ୍ୟାକୁ ବୁଝିବାକୁ ଚେଷ୍ଟା କର ଏବଂ ଯଦି ସମ୍ଭବ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କର। ତୁମ ଜୀବନର ପରିବର୍ତ୍ତନକୁ ଗ୍ରହଣ କର ଏବଂ ଉନ୍ନତି କର। ତୁମର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଦାୟୀ ହୁଅ। ତୁମର ଶବ୍ଦ ଏବଂ କାର୍ଯ୍ୟ ସହିତ ବିଶ୍ୱାସ ଏବଂ ଆତ୍ମବିଶ୍ୱାସକୁ ପ୍ରକାଶ କର। ସମସ୍ତଙ୍କୁ ସମାନ ବ୍ୟବହାର କର। ତୁମର ପ୍ରତିଷ୍ଠାକୁ ଧ୍ୟାନ ଦିଅ ଏବଂ ତୁମର ସ୍ୱାସ୍ଥ୍ୟ ଓ ସନ୍ତୁଳନକୁ ଗୁରୁତ୍ୱ ଦିଅ। ଭୁଲ ସ୍ୱୀକାର କର ଏବଂ ସେହି ଭୁଲରୁ ଶିଖ ଓ ତା'ପରେ ଉନ୍ନତି କର।